ଜଗଦୀଶ ଜହି ନିଦ୍ରା ସ୍ୱରୂପ ବାମଙ୍ଗଚୂଡ଼ାଧିନାଧିକନ୍ତಂ ତବାଚରଣାରବୃନ୍ଦಂ ନୀଳାଦ୍ରିନାଥಂ ନୀଳାଦ୍ରିନାଥ ଜଗତା ତବ ସୁପ୍ରଭାତମ୍। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ମହାପ୍ରଭୁ କାଳିଆ ସାଆନ୍ତ, ଯାହାଙ୍କର ଦ୍ୱାରର ଆଗମନରେ ଦ୍ୱାର ଫିଟାଠାରୁ ଧୂପ ଆଳତିର ପୁନଃ ପ୍ରସାରଣ କେବଳ ଜୟ ଜଗନ୍ନାଥ ଟିଭି, ଯାହାଙ୍କ ଠାରୁ ସୃଷ୍ଟିର ପ୍ରାରମ୍ଭ, ଯାହାଙ୍କ ଠାରେ ସୃଷ୍ଟିର ଲୀନ, ଆଉ ସେଇ ପରମବ୍ରହ୍ମ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଅଶରଣ ଶରଣ ପଦ୍ମ ପଲାଶ ଲୋଚନଙ୍କର ଅପୂର୍ବ ଭବ୍ୟ ଦିବ୍ୟ ଅପୂର୍ବ କାନ୍ତି ମହାପ୍ରଭୁଙ୍କର। ବର୍ତ୍ତମାନ ଆମେ ସେଇ ଜୟ ଜଗନ୍ନାଥ ଟିଭି ପୁନଃ ପ୍ରସାରଣ କାର୍ଯ୍ୟକ୍ରମରେ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ଦ୍ୱାର ଉନ୍ମୋଚିତ ହେଇନାହାନ୍ତି, ଫିଟି ନାହାନ୍ତି ସେଇ ସିଂହଦ୍ୱାର। ଅପେକ୍ଷା କରିଛନ୍ତି ଦେବତାରେ, ଦେବ ଦେବାଧିବି ସର୍ବ ଅପେକ୍ଷାରତ, ଭକ୍ତ ଭଗବାନ ମଧ୍ୟ ଭକ୍ତ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଅପେକ୍ଷା। ଭଗବତୀ ବିରାଜିତ ତୋରଣ ଲକ୍ଷ୍ମୀ ମା ଭଗବତୀ ଜଗଦମ୍ବିକା ପରାରୁମ ପରମବ୍ରହ୍ମ ସ୍ୱରୂପିଣୀ ଶ୍ରୀ ମହାଲକ୍ଷ୍ମୀ। କାରଣ କ୍ଷେତ୍ରର ଅଧୀଶ୍ୱରୀ ଭଗବତୀ ବିମଳା, ଏ କ୍ଷେତ୍ରକୁ ଚଳାନ୍ତି ମହାଲକ୍ଷ୍ମୀ। ଏ କ୍ଷେତ୍ରର ଅଧୀଶ୍ୱର ବ୍ରହ୍ମାଣ୍ଡର ନାୟକ ମହାପ୍ରଭୁ କାଳିଆ ସାଆନ୍ତ। ଆମେ ଦର୍ଶନ କରୁଛନ୍ତି ଯେ ଭକ୍ତମୟ ପରିବେଶ ଯେଉଁ ସ୍ଥାନରେ ରହିଥାନ୍ତି ଅରୁଣ ସ୍ତମ୍ଭ ଠାରୁ ସିଂହଦ୍ୱାର ଗୁମୁଟ ପର୍ଯ୍ୟନ୍ତ ବର୍ତ୍ତମାନକୁ ନୀରବ ଅଛନ୍ତି। କାହିଁକି ନା ଆମେ ଜନଶୂନ୍ୟ ଦେଖୁଛନ୍ତି, କାରଣ ମହାପ୍ରଭୁ ରତ୍ନ ପଲଙ୍କରେ ବିରାଜିତ କରି ବର୍ତ୍ତମାନକୁ ନିଦ୍ରା ଯାଇଛନ୍ତି। ଉଠିବେ ମହାପ୍ରଭୁ, ଉଠିବେ ସେଇ କାଳିଆ ସାଆନ୍ତ। ତାଙ୍କ ମହାପ୍ରଭୁ ଉଠିଲେ ଜଗତ ଉଠନ୍ତି, ଆତଜାତ ହୁଅନ୍ତି, ସୂର୍ଯ୍ୟ ଚନ୍ଦ୍ର ସମସ୍ତେ ଆତଜାତ ହୁଅନ୍ତି। ମହାପ୍ରଭୁ ଯେତେବେଳେ ଉଠନ୍ତି ସେତେବେଳେ ସଂସାର ଆତଜାତ ହୁଅନ୍ତି। ସେ ପରମବ୍ରହ୍ମ ନିଶ୍ଚିନ୍ତ ଭାବରେ ଭକ୍ତ ଅପେକ୍ଷାରତ ଅଛନ୍ତି ଭକ୍ତ ଭଗବାନଙ୍କ ପାଖରେ। କାରଣ ଉଠ ଉଠ ମହାପ୍ରଭୁ ପାହିଲାଣି ରାତି, ମହାପ୍ରଭୁ ଉଠିବେ ନିଶ୍ଚିନ୍ତ ଭାବରେ ସେଇ ମହାପ୍ରଭୁ। କାରଣ କାକ କୁମ୍ଭାଟୁଆ ଦେଲେଣି ପ୍ରଭୁ ଡାକ, ଭକ୍ତ ମଧ୍ୟ ଆପଣଙ୍କୁ ଡାକିଲେଣି। ଆମେ ଦର୍ଶନ କରୁଛନ୍ତି ସେଇ ମହାପ୍ରଭୁଙ୍କର ସିଂହଦ୍ୱାର ଦ୍ୱାର ପଡ଼ିଛନ୍ତି, ଫିଟିବେ ନିଶ୍ଚିନ୍ତ ଭାବରେ। ଆଉ ଭକ୍ତ ଅନେଇ ବସିଥାନ୍ତି, ହେ ମଣିମା, ଆପଣଙ୍କର ଦ୍ୱାର ଫିଟିଲେ ଜୀବନର ଦ୍ୱାର ଫିଟିଥାଏ, ଜୀବ ପରମବ୍ରହ୍ମଙ୍କ ପାଖକୁ ସଂଯୋଗର ଦ୍ୱାର ଫିଟିଥାନ୍ତି। ଆଉ ସେଇ ପରମବ୍ରହ୍ମଙ୍କୁ ପ୍ରତୀକ୍ଷାରତ ଥାନ୍ତି ପରମବ୍ରହ୍ମଙ୍କ ପାଖରେ, ପରମବ୍ରହ୍ମଙ୍କ ଚିନ୍ତନ, ପରାତ୍ପର ସଚ୍ଚିଦାନନ୍ଦ ବିଗ୍ରହଙ୍କର ଅପୂର୍ବ ଭାବର ଦର୍ଶନର କଥା, ସେବକ ସେବ୍ୟ ଭାବର କଥା। ଆଉ ସବୁବେଳେ ସେବକ ମହାପ୍ରଭୁଙ୍କ ଭାବରେ ଥାନ୍ତି, କାରଣ ମହାପ୍ରଭୁଙ୍କ ସେବାରେ ସବୁବେଳେ ନିୟୋଜିତ ହେଇକି ରହିଥାନ୍ତି ସେବକ, ଆଉ ତତ୍ପର ଥାନ୍ତି। କାରଣ ସେବକମାନଙ୍କ ପରି ଭାବ କାହାର ମଧ୍ୟ ହେଇପାରେ। କାରଣ ମହାପ୍ରଭୁଙ୍କର ରାତି 3ଟାରେ ଯଦି ମହାପ୍ରଭୁଙ୍କର ପହଡ଼ ଅନୁଷ୍ଠିତ କରି ମହାପ୍ରଭୁଙ୍କୁ ଶୋଇକିରି ଯାଇଥିବେ, 5ଟା ଭିତରେ ମଧ୍ୟ ମହାପ୍ରଭୁଙ୍କ ପାଖରେ ଆସି ସେବା ଦେଇଥାନ୍ତି। ସେ ହେଉଛନ୍ତି ସେବକ ପ୍ରିୟ ମାଧବ। ମହାପ୍ରଭୁ ସବୁବେଳେ ସେବକମାନଙ୍କୁ ଆନନ୍ଦରେ ରଖିଥାନ୍ତି, ପରମାନନ୍ଦରେ ରଖିଥାନ୍ତି। କାରଣ ସେବକ ପ୍ରିୟ ମାଧବ ହେଉଛନ୍ତି ମହାପ୍ରଭୁ କାଳିଆ ସାଆନ୍ତ। ଆଉ ସେବା ପାଇଁ ତତ୍ପର ସବୁବେଳେ ମହାପ୍ରଭୁ। ଆମେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ସେ ଦ୍ୱାର ଫିଟା ନୀତି ଅନୁଷ୍ଠିତ ହେବା ପାଇଁ ଭିତରଛୁ ମହାପାତ୍ର ମହାଭାଗ ଯାଉଛନ୍ତି। ମହାପ୍ରଭୁଙ୍କର ସେ ନୀତି ପ୍ରତ୍ୟେକ ଦିବସର ପ୍ରତ୍ୟେକ ଦିନର ଦୈନନ୍ଦିନ ନୀତିକାନ୍ତିର ଦ୍ୱାର ଫିଟା ନୀତି ଅନୁଷ୍ଠିତ ମହାପ୍ରଭୁଙ୍କର। କାରଣ ଭାବରେ ଆଉ ଭକ୍ତିର ଶ୍ରଦ୍ଧା ବିଶ୍ୱାସର ଭାବ ତତ୍ତ୍ୱର ସେବ୍ୟ ସେବକର ଭାବ ତତ୍ତ୍ୱରେ ମହାପ୍ରଭୁଙ୍କର ସମସ୍ତ ନୀତି ଅନୁଷ୍ଠିତ କରିଥାନ୍ତି ସେବକ। ଆଉ ସେବକମାନଙ୍କର ମାଧ୍ୟମରେ ହିଁ ମହାପ୍ରଭୁ ସମସ୍ତ ଲୀଳା ରଚେଇଥାନ୍ତି। ଆଉ ସେଇ ପ୍ରତୀକ୍ଷା ମହାପ୍ରଭୁଙ୍କର ଦ୍ୱାର ଫିଟା। କାରଣ ସେ ମହାପ୍ରଭୁ ଭକ୍ତବତ୍ସଳ ଦୀନବନ୍ଧୁଙ୍କର ମହାପ୍ରଭୁଙ୍କର ସେବ୍ୟ ସେବକ ଭାବ ତତ୍ତ୍ୱର ମହାପ୍ରଭୁଙ୍କର ସେଇ ସିଂହଦ୍ୱାର ଉନ୍ମୋଚିତ ଫିଟିଲେ ମହାପ୍ରଭୁଙ୍କର ସିଂହଦ୍ୱାର। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ହେ ମଣିମା, ଆପଣଙ୍କର ଦ୍ୱାର ଫିଟିଲେ ଜଗତର ଦ୍ୱାର ଫିଟନ୍ତି।
ଭକ୍ତର ଭାବନାର ଦ୍ୱାର ଖୋଲିଥାନ୍ତି, ଅନ୍ତରର ଭାବତତ୍ତ୍ୱ ଆପେ ଖୋଲି ଯାଇଥାନ୍ତି। ହେ ପରମବ୍ରହ୍ମ ସ୍ୱରୂପ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଅଶରଣ ଶରଣ ପଦ୍ମ ପଲାଶ ଲୋଚନ, ହେ ସକଳ ଜୀବ ଜଗତର ଆଧାର, ହେ ମହାପ୍ରଭୁ କାଳିଆ ସାଆନ୍ତ, ଆପଣ ହେଉଛନ୍ତି ସଚରାଚର ଜୀବ ଜଗତର ଆଧାର ମଣିମା। ଆପଣଙ୍କ ବିନା ଏ ସଂସାର ଆତଯାତ ହୋଇପାରେ। ମହାପ୍ରଭୁଙ୍କର ଦ୍ୱାର ଖୋଲୁଛନ୍ତି, ଫିଟିଲେ ମହାପ୍ରଭୁଙ୍କର ଦ୍ୱାର ଭକ୍ତ ମନରେ ସେ ଭାବ ଉତ୍ପନ୍ନ ହୋଇଥାଏ। କାରଣ ଭକ୍ତ ଜୀବନର ପ୍ରାରମ୍ଭ କରିଥାନ୍ତି ମହାପ୍ରଭୁଙ୍କର ଦ୍ୱାର ଫିଟା ଦର୍ଶନ କରି। ମହାପ୍ରଭୁଙ୍କର ଦ୍ୱାର ଫିଟା ଦର୍ଶନ କରି ଭକ୍ତ ଜୀବନକୁ ପ୍ରାରମ୍ଭ କରିଥାନ୍ତି। ଆଉ ମହାପ୍ରଭୁ ଶୟନ ଗଲେ ଦ୍ୱାର ମହାପ୍ରଭୁଙ୍କର ଜୀବନର ପ୍ରାରମ୍ଭ ପରମବ୍ରହ୍ମଙ୍କ ପାଖରେ ସାରିଥାନ୍ତି। କାରଣ ଆରମ୍ଭ ଜଗନ୍ନାଥ, ଶେଷ ମଧ୍ୟ ଜଗନ୍ନାଥ, ବିଲୀନ ମଧ୍ୟ ଜଗନ୍ନାଥ। ପରମବ୍ରହ୍ମ ହେଉଛନ୍ତି ଜଗନ୍ନାଥ, ଜୀବନର ତତ୍ତ୍ୱ ହେଉଛନ୍ତି ଜଗନ୍ନାଥ। ଭାବ ଭକ୍ତି ସମନ୍ୱୟର ଭାବରେ ସବୁବେଳେ ଭକ୍ତ ରହିଥାନ୍ତି, ଦର୍ଶନ କରୁଛନ୍ତି ଦ୍ୱାଦଶ ପାବଛ, ଭକ୍ତ ଆଗେଇ ଯାଉଛନ୍ତି ମହାପ୍ରଭୁଙ୍କ ପାଖକୁ। କାହିଁକି ନା ମଣିମା ଯେତେବେଳେ ଉଠନ୍ତି ସେତେବେଳେ ଗୀତ ଗୋବିନ୍ଦ ଗାନ, ଆଜି ଭଜନ କୀର୍ତ୍ତନରେ ମହାପ୍ରଭୁ ଉଠିଥାନ୍ତି। ଅମୃତ ହରିଙ୍କର କଥାରେ ମହାପ୍ରଭୁ ଉଠିଥାନ୍ତି। ଲାଲାୟିତ ମହାପ୍ରଭୁ ପ୍ରେମ ନୃତ୍ୟ ସଙ୍ଗୀତର ଭାବରେ ଉଠିଥାନ୍ତି। ଯେତେବେଳେ ଯଶୋଦା ମହାରାଣୀ ଭଗବାନ କୃଷ୍ଣଙ୍କୁ ଉଠାନ୍ତି, ସେତିକି ବେଳେ କାନ ପାଖରେ ରୁଣୁଝୁଣୁ ଶବ୍ଦର କିଛି ଗୀତ ଗାନ କରିଥାନ୍ତି ଆଉ କହ୍ନେଇକି ଉଠେଇ ଦେଇଥାନ୍ତି। ଆଉ ସେଇ ପରମ୍ପରା, ସେଇ ଭାବ ମହାପ୍ରଭୁ ଉଠନ୍ତି ସେତିକି ବେଳେ ମହାପ୍ରଭୁଙ୍କ ପାଇଁ ମହାପ୍ରଭୁଙ୍କ ପାଖରେ ଗୀତ ଗୋବିନ୍ଦର ଗାନ ହୋଇଥାଏ, ଦଶ ଅବତାରର ଗାନ ହୋଇଥାଏ ଆଉ ମହାପ୍ରଭୁ ଉଠିଥାନ୍ତି। ସେଇ କୀର୍ତ୍ତନରେ ଭକ୍ତ ଆଗେଇ ଯାଆନ୍ତି। ମହାପ୍ରଭୁ ଯେତେବେଳେ ଦ୍ୱାରକୁ ଖୋଲି ଦିଅନ୍ତି, ଯେଉଁ ସିଂହଦ୍ୱାର କିଛି ସମୟ ପୂର୍ବରୁ ଆମେ ଦେଖୁଥିଲେ ଭକ୍ତମୟ ପରିବେଶ ନଥିଲେ, କାରଣ ଜନଶୂନ୍ୟ ଥିଲେ, ସଂସାରର ଅଧୀଶ୍ୱର ଉଠି ନଥିଲେ ପରା। ଆଜି ଉଠି ମହାପ୍ରଭୁ ନିଦ୍ରାରୁ ଉଠିଲେଣି, ମହାପ୍ରଭୁ ସୁପ୍ରଭାତ ଆସିଲାଣି ନୀଳାଚଳ କ୍ଷେତ୍ରରେ, ସୂର୍ଯ୍ୟନାରାୟଣ ଆସିଲେଣି, ମହାପ୍ରଭୁ ମଧ୍ୟ ଉଠିଲେଣି। ଆଉ ଘଡ଼ିଏ ବେଳରୁ ମହାପ୍ରଭୁ ଉଠନ୍ତି। ଆଉ ସେଇ ଦ୍ୱାର ଫିଟା ନୀତି ଅନୁଷ୍ଠିତ ଆଜି ମହାପ୍ରଭୁଙ୍କର। କାହିଁକି ମହାପ୍ରଭୁଙ୍କର 5ଟା 36 ମିନିଟରେ ଆଜି ସେ ଦ୍ୱାର ଫିଟା ନୀତି ଅନୁଷ୍ଠିତ ହେଇଥିଲେ। ଆଉ ଭକ୍ତ ଆଗେଇ ଯାଉଛନ୍ତି ସେଇ ମହାପ୍ରଭୁଙ୍କ ପାଖକୁ। ଦ୍ୱାର ଫିଟା ନୀତି ଅନୁଷ୍ଠିତ ପରେ ମହାପ୍ରଭୁଙ୍କର ମଙ୍ଗଳ ଆରତୀ। ମହାପ୍ରଭୁଙ୍କର 5ଟା 36 ମିନିଟରେ ଦ୍ୱାର ଫିଟା ନୀତି ଅନୁଷ୍ଠିତ, ସିଂହଦ୍ୱାର ଫିଟିଥିଲେ ମହାପ୍ରଭୁଙ୍କର ଦ୍ୱାର। ତାପରେ ମହାପ୍ରଭୁଙ୍କର ସେ ପତିତପାବନଙ୍କର ମଙ୍ଗଳ ଆରତୀ ଦର୍ଶନ, ଭକ୍ତ ଜୀବ ଭକ୍ତ ମଙ୍ଗଳମୟ ହରିଙ୍କର ସେ ମଙ୍ଗଳ ଆରତୀ ଦର୍ଶନରେ ଜୀବ ପରମବ୍ରହ୍ମଙ୍କର ସଂଯୋଗର ଭାବ ତତ୍ତ୍ୱ ଗ୍ରହଣ କରିଥାନ୍ତି। ପରମବ୍ରହ୍ମଙ୍କର ଆତ୍ମା, ପରମବ୍ରହ୍ମଙ୍କର ପରମାତ୍ମା ଚିନ୍ତନ ଚିରନ୍ତନର ଭାବରେ ସବୁବେଳେ ରହିଥାନ୍ତି। ସେ ପରମବ୍ରହ୍ମଙ୍କର ତତ୍ତ୍ୱ ପରାତ୍ପର ସଚ୍ଚିଦାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମ ପଲାଶ ଲୋଚନ ସକଳ ଜୀବ ଜଗତର ଆଧାର ମହାପ୍ରଭୁ କାଳିଆ ସାଆନ୍ତଙ୍କର ମଙ୍ଗଳମୟ ହରିଙ୍କର ସେଇ ମଙ୍ଗଳ ଆରତୀ ଦର୍ଶନରେ ଭକ୍ତର ଜୀବନ ପ୍ରାରମ୍ଭ ହୋଇଥାଏ। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ହେ ମଣିମା, ଆପଣଙ୍କ ଚରଣରେ ଦାସ ବାର ବାର ଦଣ୍ଡବତ ପ୍ରଣାମ। ହେ ମହାପ୍ରଭୁ, ଆପଣଙ୍କ ଛଡ଼ା ଏ ସଂସାରର ଭାବତତ୍ତ୍ୱ କେହି ନଥାନ୍ତି। ଆମେ ଦର୍ଶନ କରୁଛନ୍ତି ସେ ମହାପ୍ରଭୁଙ୍କର ମଙ୍ଗଳ ଆରତୀ, କାରଣ ଦ୍ୱାର ଫିଟା ଠାରୁ ଧୂପ ଆଳତି ପର୍ଯ୍ୟନ୍ତ କେବଳ ଜୟ ଜଗନ୍ନାଥ ଟିଭିରେ ପୁନଃ ପ୍ରସାରଣ କାର୍ଯ୍ୟକ୍ରମ। କାରଣ ସବୁ ଭକ୍ତ ସମୟ ଅଭାବର ଭାବ ତତ୍ତ୍ୱରେ କର୍ମମୟ ଜୀବନରେ ମହାପ୍ରଭୁଙ୍କର ଦୁର୍ଲଭ ଦୃଶ୍ୟକୁ ଦର୍ଶନ କରିପାରନ୍ତିନି, କିନ୍ତୁ ମନରେ ଭାବ ରହିଥାଏ, ହେ ମଣିମା, ଆପଣଙ୍କର ଦ୍ୱାର ଫିଟାରୁ ମଙ୍ଗଳ ଆରତୀର ଦର୍ଶନ ମୁଁ କରିପାରିଲି ନାହିଁ। କିନ୍ତୁ ମଣିମା ସବୁବେଳେ ଅନ୍ତର୍ଯ୍ୟାମୀ, ଅନ୍ତରର ଭାବନା ତତ୍ତ୍ୱକୁ ବୁଝିଥାନ୍ତି। ଆଉ ସେଥିପାଇଁ ଆପଣମାନଙ୍କର କାର୍ଯ୍ୟକ୍ରମ ପୁନଃ ପ୍ରସାରଣ କାର୍ଯ୍ୟକ୍ରମ କେବଳ ଜୟ ଜଗନ୍ନାଥ ଟିଭିରେ ଦ୍ୱାର ଫିଟା ଠାରୁ ମହାପ୍ରଭୁଙ୍କର ଧୂପ ଆଳତି ପର୍ଯ୍ୟନ୍ତ। ବର୍ତ୍ତମାନ ଦର୍ଶନ କରୁଛନ୍ତି ମଙ୍ଗଳା ଆରତୀ ଦର୍ଶନ, ମଙ୍ଗଳମୟ ହରିଙ୍କର ମଙ୍ଗଳା ଆରତୀର ଦର୍ଶନ। ଜୀବନର ପ୍ରାରମ୍ଭ ପରମବ୍ରହ୍ମଙ୍କର ଦର୍ଶନ, ପରମାତ୍ମାଙ୍କର ପ୍ରାପ୍ତି, ପରମଗତିକି ଲାଭ, ପରମାନନ୍ଦଙ୍କର ଦର୍ଶନ। ଅଧରାମୃତ ମହାପ୍ରଭୁଙ୍କର ସେ ମଙ୍ଗଳା ଆରତୀ, ମଙ୍ଗଳମୟ ଜୀବନ ଭକ୍ତଙ୍କର ମଙ୍ଗଳମୟ କରିବା ପାଇଁ ସବୁବେଳେ ମହାପ୍ରଭୁ ଏଇ ମଙ୍ଗଳ ଆରତୀର ଦର୍ଶନରେ ଭକ୍ତଙ୍କ ଜୀବନ ମଙ୍ଗଳମୟ ହେଇଥାଏ। ପ୍ରିୟ ଦର୍ଶକ ବନ୍ଧୁ, ସଂସାରର ତତ୍ତ୍ୱ, ସଂସାରର ଭାବନାର ବେଗ ପରମବ୍ରହ୍ମଙ୍କ ପାଖରେ ଲୀନ।
ଆଉ ପରମବ୍ରହ୍ମ ବେଦ ପୁରାଣ ଉପନିଷେଦ ମନ୍ତ୍ର ଯନ୍ତ୍ର ତନ୍ତ୍ରର ସବୁ ଉର୍ଦ୍ଧ୍ୱରେ ମହାପ୍ରଭୁ। କେବଳ ଭକ୍ତି ଆଉ ବିଶ୍ୱାସ, ଏ ଦୁଇଟି ଜିନିଷ ମହାପ୍ରଭୁଙ୍କ ପାଖରେ ଯିଏ ଅର୍ପଣ କରିଦିଅନ୍ତି, ପରମବ୍ରହ୍ମଙ୍କର ପ୍ରାପ୍ତି, ପରମାତ୍ମାଙ୍କର ଶାନ୍ତି ଆଉ ମହାପ୍ରଭୁଙ୍କର କୃପା ନିଶ୍ଚିତ ଭାବରେ ପ୍ରାପ୍ତି କରିଥାନ୍ତି ଭକ୍ତ। କେବଳ ବିଶ୍ୱାସ ଆଉ ଭକ୍ତି। ମନରେ ରହିଥାଏ ପ୍ରଗାଢ଼ ବିଶ୍ୱାସ, ଅନ୍ତରାତ୍ମାରେ ଥାଏ ସେ ପରମ ଭକ୍ତି। ଆଉ ଭକ୍ତି ପ୍ରୀତି ପ୍ରୀତମଙ୍କର ଭାବରେ ସବୁବେଳେ ରହିଥାନ୍ତି, କାରଣ ଭଗବତ ପ୍ରେମରେ ହିଁ ପରମାନନ୍ଦ ରହିଥାନ୍ତି। ଆଉ ସେ ପରମାନନ୍ଦକୁ ପ୍ରାପ୍ତ କରିବା ପାଇଁ ଭକ୍ତ ସବୁବେଳେ ମହାପ୍ରଭୁଙ୍କର ଚକା ଚକା ନୟନକୁ ଦର୍ଶନ କରି ପରମାନନ୍ଦକୁ ଲାଭ କରିଥାନ୍ତି। ସେଇ ମହାପ୍ରଭୁଙ୍କର ମଙ୍ଗଳମୟ ହରିଙ୍କର ମଙ୍ଗଳ ଆରତୀର ଦର୍ଶନରେ ଜୀବ ପରମବ୍ରହ୍ମଙ୍କ ପାଖରେ ସମ୍ପୂର୍ଣ୍ଣ ଭାବରେ ସମର୍ପିତ ଭାବ ହେଇଯାଆନ୍ତି। ଆଉ ଯେତେବେଳେ ସମର୍ପିତ ଭାବ ଆମେ ପରମବ୍ରହ୍ମଙ୍କ ଚରଣରେ ହେଇଯାଇଥାଉ, ଆଉ ସେ ମଙ୍ଗଳ ଆରତୀକି ଦର୍ଶନ କରି ଜୀବନର ମଙ୍ଗଳମୟ ପ୍ରାରମ୍ଭ କରିଥାଉ। କାରଣ ଦିବସ ପରମବ୍ରହ୍ମଙ୍କ ଠାରୁ ଆରମ୍ଭ, ପ୍ରଭାତ ପରମବ୍ରହ୍ମଙ୍କ ଠାରୁ ଆରମ୍ଭ। ଆଉ ପ୍ରଭାତ ସମୟର ସୁପ୍ରଭାତର ଶୁଭ ସକାଳର ମହାପ୍ରଭୁଙ୍କର ଏଇ ମଙ୍ଗଳ ଆରତୀର ଦର୍ଶନରେ ଆମ ଜୀବନ ପ୍ରାରମ୍ଭ କରିଥାନ୍ତି ଆମେ। କାରଣ ଆମେ ହେଉଛନ୍ତି ଓଡ଼ିଆ, ଆମର ମହୁଡ଼ମଣି ହେଉଛନ୍ତି କାଳିଆ ସାଆନ୍ତ, ମହାପ୍ରଭୁ ହେଉଛନ୍ତି ଜଗତର ନାଥ ଜଗନ୍ନାଥ। କାରଣ ମହାପ୍ରଭୁ ତୃଣଠାରୁ କୀଟ ପର୍ଯ୍ୟନ୍ତ, ଲତା ଠାରୁ ବୃକ୍ଷ ପର୍ଯ୍ୟନ୍ତ ସଂସାରର ଅଧୀଶ୍ୱର ମହାପ୍ରଭୁ କାଳିଆ ସାଆନ୍ତ। ସେଇ ମହାପ୍ରଭୁଙ୍କର ମଙ୍ଗଳମୟ ହରିଙ୍କର ମଙ୍ଗଳ ଆରତୀ ଦର୍ଶନ କରୁଛନ୍ତି କେବଳ ଜୟ ଜଗନ୍ନାଥ ଟିଭି ପୁନଃ ପ୍ରସାରଣ କାର୍ଯ୍ୟକ୍ରମରେ। ଆଜି ହେଉଥିଲା ମହାପ୍ରଭୁଙ୍କର ସେଇ ଅପୂର୍ବ ଆଳତୀ। ଆଉ କେଉଁ ସମୟରେ ମହାପ୍ରଭୁଙ୍କର ସେ ଆଳତୀ ଆଜି ଅନୁଷ୍ଠିତ ହେଇଥିଲେ ମଙ୍ଗଳମୟ ହରିଙ୍କର ମଙ୍ଗଳ ଆରତୀ ନା 6ଟା 12 ମିନିଟ୍। ପତିତପାବନଙ୍କର ସେ ମଙ୍ଗଳ ଆରତୀକି ଦର୍ଶନ କରୁଛନ୍ତି। 6ଟା 12 ମିନିଟ୍ରେ ମହାପ୍ରଭୁଙ୍କର ଆଜି ମଙ୍ଗଳ ଆରତୀ ଅନୁଷ୍ଠିତ ହେଇଥିଲେ। ଭିତରେ ମଧ୍ୟ ମହାପ୍ରଭୁଙ୍କର ଏହିପରି ଭାବରେ ମଙ୍ଗଳ ଆରତୀ ବଢ଼ିଥାନ୍ତି, ଦର୍ଶନ କରିଥାନ୍ତି ଭକ୍ତ ଭଗବାନଙ୍କର ଚିନ୍ତନରେ। ଆପଣ ଦର୍ଶନ କରୁଛନ୍ତି ସେଇ ମଙ୍ଗଳମୟ ହରିଙ୍କର ମଙ୍ଗଳ ଆରତୀ। 6ଟା 12 ମିନିଟ୍ରେ ଆଜି ମହାପ୍ରଭୁଙ୍କର ସେଇ ମଙ୍ଗଳ ଆରତୀ ଅନୁଷ୍ଠିତ ହୋଇଥିଲେ। ପୁନଃ ପ୍ରସାରଣ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭି ଦ୍ୱାରଫିଟା ଠାରୁ ଧୂପ ଆଳତୀ ପର୍ଯ୍ୟନ୍ତ। ଜୀବନର ତତ୍ତ୍ୱ, ଭାବର ତତ୍ତ୍ୱ, ମହାପ୍ରଭୁଙ୍କର ତତ୍ତ୍ୱ ଲାଗିଲା ମହାପ୍ରଭୁଙ୍କ ପାଖରେ ମୁଖ ଦର୍ଶନର ଅଦ୍ଭୁତ ମହାପ୍ରଭୁଙ୍କର ମୁଖ ଦର୍ଶନ ମିଳୁଛି। ମହାପ୍ରଭୁଙ୍କର ଶ୍ରୀମୁଖ ତୋରା ମହାପ୍ରଭୁ କାଳିଆ ସାଆନ୍ତ। ଆପଣଙ୍କ ଶ୍ରୀମୁଖକୁ ଦର୍ଶନ କଲେ ସତେ ଲାଗେ ମଣିମା ସଂସାରର ସବୁ ତତ୍ତ୍ୱକୁ ପ୍ରାପ୍ତ ହେଇଗଲା କି। ଆପଣଙ୍କ ଦର୍ଶନରେ ହିଁ ପରମାନନ୍ଦର ପ୍ରାପ୍ତି ହେଇଯାଆନ୍ତି ମହାପ୍ରଭୁ। ଆପଣ ହେଉଛନ୍ତି ସେଇ ପରମ ପୁରୁଷୋତ୍ତମ ପାବନ କ୍ଷେତ୍ରରେ ମହାପ୍ରଭୁ ଯୁଗ ଯୁଗ ଧରି ଲୀଳା କରନ୍ତି ମଣିମା, ଅଧରାମୃତକୁ ପାନ କରାଇଥାନ୍ତି ଭକ୍ତଙ୍କୁ। ଆପଣଙ୍କ ସେ ରଙ୍ଗା ଅଧରର ରଙ୍ଗା ମୁଖକୁ ମହାପ୍ରଭୁ କଳା ଶ୍ରୀମୁଖକୁ କାଳିଆ ଧନକୁ ଦର୍ଶନ କରନ୍ତି। ଦର୍ଶନ କରୁଛନ୍ତି ସେଇ ମହାପ୍ରଭୁଙ୍କର ନୀଳଚକ୍ର ଭକ୍ତ ଶ୍ରେଷ୍ଠ ମହାପ୍ରଭୁଙ୍କର ମଇଲମ ନୀତି ଅନୁଷ୍ଠିତ। ଆମେ ଦର୍ଶନ କରୁଛନ୍ତି ଭକ୍ତ ଶ୍ରେଷ୍ଠ ଭକ୍ତ ବତ୍ସଳଙ୍କର ମହାପ୍ରଭୁ ପରମ ଭକ୍ତ ହନୁମାନଜୀଙ୍କି। ଏପଟେ ମହାପ୍ରଭୁଙ୍କର ମଇଲମ ନୀତି ଅନୁଷ୍ଠିତ, ମାଙ୍କର ଦର୍ଶନ। କ୍ଷେତ୍ରର ମାଲିକାଣୀ ହେଉଛନ୍ତି ମା। ସମସ୍ତ ଭକ୍ତମାନଙ୍କୁ ଅର୍ଣ୍ଣରେ ପରିପୂର୍ଣ୍ଣ ରଖିଥାନ୍ତି, ଐଶ୍ୱର୍ଯ୍ୟର ସମ୍ପତ୍ତିକି ପ୍ରଦାନ କରିଥାନ୍ତି। ମା ଭଗବତୀ ସବୁବେଳେ ସିଂହଦ୍ୱାର ଗୁମୁଟ ପାଖରେ ରହିଥାନ୍ତି। କାହିଁକି ନା ସମସ୍ତ ଭକ୍ତଙ୍କୁ ନିରୀକ୍ଷଣ କରିକି ଛାଡ଼ିଥାନ୍ତି ମା, ସମସ୍ତ ଭକ୍ତଙ୍କୁ ଅନେଇଥାନ୍ତି। ଆଗରେ ଅଛନ୍ତି ଭକ୍ତ ଶ୍ରେଷ୍ଠ, ଦର୍ଶନ କରୁଛନ୍ତି ଆମେ ସେ ଭକ୍ତ ଅରୁଣ ସ୍ତମ୍ଭଙ୍କୁ। ସବୁବେଳେ ଖରା ବର୍ଷା ଶୀତ କାକର ମହାପ୍ରଭୁଙ୍କ ପାଇଁ। କାରଣ ଯେତେବେଳେ ମହାପ୍ରଭୁଙ୍କ ପାଇଁ ଆମେ ସଂସାରରେ ଗୋଟିଏ ଜିନିଷ ରହିଥାଏ, ମହାପ୍ରଭୁଙ୍କ ପାଖରେ ରହିବା ପାଇଁ ହେଲେ ପଥର ହେବା ପାଇଁ ପଡ଼େ। ପଥରର ଅର୍ଥ କ'ଣ ନା ପ୍ରଭୁଙ୍କ ପାଖରେ ନା ଶୀତ ଥାଏ, ନା ବର୍ଷା ଥାଏ, ନା ଖରା ଥାଏ, ନା କାକର ଥାଏ, କେବଳ ପରମବ୍ରହ୍ମ ହିଁ ଥାନ୍ତି। ଆତ୍ମା ଅନ୍ତରାତ୍ମା ପ୍ରଭୁଙ୍କ ପାଇଁ ସମର୍ପିତ। ସଂକେତ ଦେଇଥାନ୍ତି ସେ ଭକ୍ତ ବତ୍ସଳ ଭକ୍ତବନ୍ଧୁ ମହାପ୍ରଭୁ କାଳିଆ ସାଆନ୍ତ। ଭକ୍ତଙ୍କୁ ଅନୁଭବ କରିଥାନ୍ତି। ଆମେ ଭକ୍ତ ଶ୍ରେଷ୍ଠଙ୍କୁ ଦର୍ଶନ କରୁଛନ୍ତି, କାରଣ ଇଏ ଭକ୍ତ ଶ୍ରେଷ୍ଠ, କପି ଶ୍ରେଷ୍ଠ, ଅଞ୍ଜନାନନ୍ଦନ। ଆଉ ସେଇ ମହାପ୍ରଭୁଙ୍କର ଦର୍ଶନରେ ଭକ୍ତ ଭଗବାନଙ୍କର ଚିନ୍ତନରେ ଏହିପରି ଭାବ ହିଁ ରହିଥାନ୍ତି। ଏ ସଂସାରର ଗତି, ସଂସାରର ପଥ, ସଂସାରର ଭାବ ତତ୍ତ୍ୱ, ପରମ ତତ୍ତ୍ୱ, ମହାପ୍ରଭୁଙ୍କର ତତ୍ତ୍ୱ ଚରଣ ଚିହ୍ନ, ଚରଣ ପାଦୁକା ମହାପ୍ରଭୁଙ୍କର। କାହିଁକି ନା ମହାପ୍ରଭୁଙ୍କର ଚରଣରେ ଯିଏ ସମର୍ପିତ ହେଇଯାଆନ୍ତି, ଭକ୍ତଙ୍କ ଚରଣରେ ଯିଏ ସମର୍ପିତ ହେଇଯାଆନ୍ତି, ପରମଗତି ଲାଭ କରିଥାନ୍ତି। ଆଉ ସେପଟେ ମହାପ୍ରଭୁଙ୍କର ମଇଲମ ନୀତି ଅନୁଷ୍ଠିତ ହେଉଛନ୍ତି। କାରଣ ମହାପ୍ରଭୁଙ୍କର ଦ୍ୱାର ଫିଟା, ତାପରେ ମହାପ୍ରଭୁଙ୍କର ମଙ୍ଗଳ ଆରତୀ, ତାପରେ ମଙ୍ଗଳ ଆରତୀର ବଡ଼ ସିଂହାର ବେଶ ମଇଲମ, ତାପରେ ତଡ଼ପ ଲାଗି, ତାପରେ ପୁଣି ମହାପ୍ରଭୁଙ୍କର ଅବକାଶ, ଏ ସମସ୍ତ ନୀତି ମହାପ୍ରଭୁଙ୍କର ରହିଛନ୍ତି। କାରଣ ମହାପ୍ରଭୁ ଉଠିଲେ, ତାପରେ ମହାପ୍ରଭୁ ସମସ୍ତ ଉଠିଲା ପରେ ମହାପ୍ରଭୁଙ୍କର ମଙ୍ଗଳ ଆରତୀ, ମହାପ୍ରଭୁ ଉଠିବାର ସଂକେତ ଦିଅନ୍ତି ମଙ୍ଗଳ ଆରତୀ। ପହଡ଼ ଖୋଲି ସାରିଲା ପରେ ମହାପ୍ରଭୁ ଉଠିଥାନ୍ତି। ଆଉ ଉଠି ସାରିଲା, ସମ୍ପୂର୍ଣ୍ଣ ଉଠି ସାରିଲା ପରେ ମହାପ୍ରଭୁଙ୍କର ଶୟନ ନିଦ୍ରାରୁ ଉଠନ୍ତି ମହାପ୍ରଭୁ, ଆଉ ମଙ୍ଗଳ ଆରତୀ ହୁଅନ୍ତି। ମଙ୍ଗଳ ଆରତୀ ସରିଲା ପରେ ମହାପ୍ରଭୁଙ୍କର ସମସ୍ତ ପୁଷ୍ପ ଅଳଙ୍କାର ଗୁଡ଼ିକ ମଇଲମ କରାଯାଏ, ମହାପ୍ରଭୁଙ୍କ ଶ୍ରୀଅଙ୍ଗରୁ ବାହାର କରାଯାଏ, ଯାହାଙ୍କୁ ଜଗନ୍ନାଥ ଭାଷାରେ ମଇଲମ କହିଥାନ୍ତି ଆମେ। ଜଗନ୍ନାଥଙ୍କ ସଂସ୍କୃତି ସ୍ୱତନ୍ତ୍ର ସଂସ୍କୃତି। ଆମେ ଦର୍ଶନ କରୁଛନ୍ତି ସେଇ ମହାପ୍ରଭୁଙ୍କୁ। ସ୍ତମ୍ଭ ରୂପରେ ଅରୁଣ ସ୍ତମ୍ଭ ଭଗବାନ ବିରାଜିତ। ସିଂହଦ୍ୱାର ଆଗରେ ମହାପ୍ରଭୁ ଭକ୍ତ ଭଗବାନଙ୍କର ଚିନ୍ତନରେ ପରମବ୍ରହ୍ମ ସବୁବେଳେ ରହିଥାନ୍ତି। ଆଉ ସେଇ ପରମବ୍ରହ୍ମଙ୍କ ଚିନ୍ତନରେ ଭକ୍ତଙ୍କ ଚରଣରେ ଭକ୍ତଙ୍କର ଆଶ୍ରିତରେ ଯିଏ ରହନ୍ତି, ସେଥିପାଇଁ କୁହାଯାଏ ଭକ୍ତଙ୍କୁ ସେବିଲେ ପ୍ରଭୁଙ୍କୁ ପାଇବ, ମାତାଙ୍କୁ ସେବିଲେ ପିତାଙ୍କୁ ପାଇବ। ମା ଜାଣିଥାଏ ସନ୍ତାନର ପିତା କିଏ, ମା ହିଁ ଜାଣିଥାଏ, କାରଣ ସନ୍ତାନ ଜାଣିନଥାଏ ଯେ ତାର ପିତା କିଏ, କିନ୍ତୁ ମା ହିଁ ଜାଣିଥାଏ ଏ ସନ୍ତାନର ପିତା ହେଉଛନ୍ତି କିଏ। ସେହିପରି ଭକ୍ତ ଜାଣିଥାଏ, ଭକ୍ତଙ୍କ ଶରଣକୁ ଗଲେ ଭକ୍ତ ହିଁ ତାର ବାଟ ଦେଖେଇଥାନ୍ତି। କିପରି ନା ପ୍ରଭୁଙ୍କ ପାଖକୁ ଯିବା ପାଇଁ ରାସ୍ତା ଭକ୍ତ ହିଁ ଦେଖେଇଥାନ୍ତି। ଆଉ ସେଥିପାଇଁ ପରମବ୍ରହ୍ମ ସବୁବେଳେ ଭକ୍ତଙ୍କୁ ଆଗରେ ରଖିଥାନ୍ତି। ଭକ୍ତ ବତ୍ସଳ ଦୀନବନ୍ଧୁ ହେଉଛନ୍ତି ମହାପ୍ରଭୁ କାଳିଆ ସାଆନ୍ତ। ଆମେ ଦର୍ଶନ କରୁଛନ୍ତି ସେଇ ପରମବ୍ରହ୍ମଙ୍କୁ। ମୋକ୍ଷର ଦ୍ୱାର ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ଦ୍ୱାର ମହାପ୍ରଭୁଙ୍କର। ଅର୍ଥର ଦ୍ୱାର, ଦକ୍ଷିଣ ଦ୍ୱାର, ରାଜଦ୍ୱାର ମଧ୍ୟ ମହାପ୍ରଭୁଙ୍କର କୁହାଯାଏ, ଅଶ୍ୱଦ୍ୱାର। କାରଣ ମହାପ୍ରଭୁଙ୍କର ଗ୍ରହଣ ବିଜୟ ସମୟରେ ମହାପ୍ରଭୁଙ୍କ ପାଖରେ ଯେତେବେଳେ ଗଜପତି ମହାରାଜ ମହାରାଣୀ ପାଟମା ମହାରାଣୀ ଦେଇ ମହାପ୍ରଭୁଙ୍କ ପାଖକୁ ଦର୍ଶନ କରିବାକୁ ଆସନ୍ତି, ଏଇ ଦ୍ୱାର ଦେଇକିରି ହିଁ ଆସନ୍ତି। ଆଉ ମହାପ୍ରଭୁ ଯେତେବେଳେ କାଞ୍ଚି ଅଭିଯାନ ଯାତ୍ରା କରିଥିଲେ, ଏଇ ଦ୍ୱାର ଦେଇକିରି ହିଁ ଯାଇଥିଲେ ଯୁଦ୍ଧକୁ। ଏଇ ହେଉଛନ୍ତି ଦକ୍ଷିଣ ଦ୍ୱାର। ଦକ୍ଷିଣ ଦିଗ ଅଧିପତି ଯମ, କିନ୍ତୁ ଉତ୍କଳରେ ଯମଙ୍କର ପ୍ରାଦୁର୍ଭାବ ନଥାଏ। ଏଠି ମହାପ୍ରଭୁ ଚତୁର୍ଦିଗରେ ରହିଥାନ୍ତି। ଚାରି ଦିଗର ଅଧିପତି ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ଏଠି ଅଧୀଶ୍ୱର ହେଉଛନ୍ତି ମହାପ୍ରଭୁ କାଳିଆ ସାଆନ୍ତ। ତାଙ୍କ ପାଖରେ କାହାର ଦେବତାମାନଙ୍କର ଭାବ ନଥାଏ। ସେ ଦେବତାଙ୍କୁ ସୃଷ୍ଟି କରନ୍ତି କ୍ଷଣିକରେ, ଅନ୍ତ କରନ୍ତି ମଧ୍ୟ କ୍ଷଣିକରେ, ବିଲୀନ କରିଥାନ୍ତି ମହାପ୍ରଭୁ। ଶହ ଶହ ଇନ୍ଦ୍ର ଦିଗପାଳକୁ ଯିଏ ସୃଷ୍ଟି କରନ୍ତି ସେ ହେଉଛନ୍ତି ମହାପ୍ରଭୁ କାଳିଆ ସାଆନ୍ତ। ଆଉ ସେଇ ମହାପ୍ରଭୁଙ୍କ ପାଖକୁ ଦୈନନ୍ଦିନ ନୀତିକାନ୍ତି ପାଇଁ ବିଭିନ୍ନ ପ୍ରକାରର ପନିପରିବା ମହାପ୍ରଭୁଙ୍କ ଶ୍ରୀମନ୍ଦିର ପ୍ରଚଳିତ ଯାହା ନୀତି ରହିଛି, ସେଇ ନୀତି ଅନୁସାରେ ପରମ୍ପରା ଅନୁସାରେ ମହାପ୍ରଭୁଙ୍କ ପାଖକୁ ସମସ୍ତ ଦ୍ରବ୍ୟ ଯାଇଥାନ୍ତି। ମହାପ୍ରଭୁଙ୍କ ପାଖକୁ ସମସ୍ତ ନୀତିକାନ୍ତି ପାଇଁ ଚାଉଳ ଠାରୁ ଆରମ୍ଭ କରି ମହାପ୍ରଭୁଙ୍କର ପନିପରିବା ଏଇ ରାସ୍ତା ଦେଇ ଯାଇଥାନ୍ତି ରୋଷଶାଳା। ଆଉ ମହାପ୍ରଭୁଙ୍କର ସେଇ ନୀଳଚକ୍ର ପତିତ ପାବନ ନେତ ମହାପ୍ରଭୁ କାଳିଆ ସାଆନ୍ତ ପତିତ ପାବନଙ୍କୁ ଦର୍ଶନ, ଶ୍ରୀବତ୍ସ ଖଣ୍ଡଶାଲର ଦର୍ଶନ, ମହାପ୍ରଭୁଙ୍କର ଅପୂର୍ବ ମୁଖ, ମହାପ୍ରଭୁଙ୍କ ଶୃଙ୍ଗାର। ଆଉ ସେଇ ମହାପ୍ରଭୁଙ୍କର ଦୈନନ୍ଦିନ ନୀତିକାନ୍ତି ପାଇଁ ଏ ସଂସାରର ଅଧୀଶ୍ୱରଙ୍କ ପାଖକୁ ସମସ୍ତ ଦ୍ରବ୍ୟ ଯାଇଥାନ୍ତି। ଆମେ ସେ ସମସ୍ତ ଦ୍ରବ୍ୟକୁ ଦର୍ଶନ କରୁଛନ୍ତି। ଏ ଦ୍ରବ୍ୟ ମଧ୍ୟ ପରମବ୍ରହ୍ମଙ୍କର ଦ୍ରବ୍ୟ, ପରମାତ୍ମାଙ୍କର ପ୍ରାପ୍ତିରେ ହିଁ ଲାଗିଥାନ୍ତି। ସେ ପରମବ୍ରହ୍ମଙ୍କର ପ୍ରାପ୍ତି ପାଇଁ ପରମାତ୍ମାଙ୍କର ଅପୂର୍ବ ଦର୍ଶନ ଆମେ କରୁଛନ୍ତି କେବଳ ଜୟ ଜଗନ୍ନାଥ ଟିଭି ପୁନଃ ପ୍ରସାରଣ କାର୍ଯ୍ୟକ୍ରମ ମଙ୍ଗଳ ଆରତୀ ଠାରୁ ଦ୍ୱାର ଫିଟା ଠାରୁ ଧୂପ ଆଳତୀ ପର୍ଯ୍ୟନ୍ତ। ବର୍ତ୍ତମାନକୁ ମଙ୍ଗଳ ଆରତୀ ଦର୍ଶନ କଲେ, ବେଶ ଶୃଙ୍ଗାର ମଇଲମ ମହାପ୍ରଭୁଙ୍କର ଦର୍ଶନ କଲେ, ବର୍ତ୍ତମାନକୁ ତଡ଼ପ ଲାଗି ମହାପ୍ରଭୁଙ୍କର ଅନୁଷ୍ଠିତ। ତଡ଼ପ ଲାଗି ପରେ ଅବକାଶ ନୀତି, ଅବକାଶ ନୀତି ପରେ ମହାପ୍ରଭୁଙ୍କର ତଡ଼ପ ଲାଗି ବେଶର ମଇଲମ, ପୁଣି ମହାପ୍ରଭୁଙ୍କର ବେଶ ଶୃଙ୍ଗାର, ତାପରେ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ରୋଷ ହୋମ, ମହାପ୍ରଭୁଙ୍କର ଦ୍ୱାରପାଳ ପୂଜା, ସୂର୍ଯ୍ୟ ପୂଜା, ଗୋପାଳ ବଲ୍ଲଭ, ଅନ୍ୟାନ୍ୟ ନୀତି ମହାପ୍ରଭୁଙ୍କର ରହିଛି, ଅନୁଷ୍ଠିତ ହୋଇଥାନ୍ତି ସେ ମହାପ୍ରଭୁଙ୍କର। ଆଉ ନୀତି ମହାପ୍ରଭୁଙ୍କର, କୀର୍ତ୍ତି ମହାପ୍ରଭୁଙ୍କର, ସେ ନିଜେ ଗଠନ କରନ୍ତି। ଲୀଳାମୟ ସିଏ, ଇଚ୍ଛାମୟ ମହାପ୍ରଭୁ। ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଇଚ୍ଛାମୟ, ତାଙ୍କ ଇଚ୍ଛାରେ ହିଁ ଜଗତ ଚାଲନ୍ତି। ସଚରାଚର ଜଗତ ମହାପ୍ରଭୁଙ୍କ ଇଚ୍ଛାରେ ହିଁ ଚାଲିଥାନ୍ତି। ତାଙ୍କ ଇଚ୍ଛା ବିନା ରେଣୁଟିଏ ମଧ୍ୟ ଉତ୍କଳର ଭୂମିରେ ଉଡ଼ିପାରନ୍ତି ନାହିଁ, କାରଣ ତାଙ୍କର ଇଚ୍ଛାରେ ହିଁ ଜଗତ ଆତଜାତ ହୁଅନ୍ତି। ସେ ପରମବ୍ରହ୍ମଙ୍କର ଇଚ୍ଛାରେ ପତିତ ପାବନ ପତିତ ଜନ ଉଦ୍ଧାରଣ କର୍ତ୍ତା ପୂର୍ବ ମନ୍ତା ଜଗତ ଜୀବନ ପଦ୍ମ ପଲାଶ ଲୋଚନ ସକଳ ଜୀବ ଜଗତର ଆଧାର ମହାପ୍ରଭୁ କାଳିଆ ସାଆନ୍ତ ସବୁବେଳେ ଭକ୍ତଙ୍କୁ ଆପ୍ୟାୟିତ କରି ରଖିଥାନ୍ତି। ମନ ଭିତରେ ଭକ୍ତଙ୍କର ସେ ହୃଦଗମରେ ମହାପ୍ରଭୁ ହେଉଛନ୍ତି ଭକ୍ତମାନଙ୍କର ପ୍ରାଣର କେନ୍ଦ୍ରବିନ୍ଦୁ ମହାପ୍ରଭୁ କାଳିଆ ସାଆନ୍ତ। ତାଙ୍କ ଛଡ଼ା ଏଇ ସଂସାରର ଗତି ନଥାଏ ଭକ୍ତଙ୍କର। ଆଉ ସେ ପ୍ରଭୁଙ୍କର ଦର୍ଶନରେ, ପରମାତ୍ମାଙ୍କର ଦର୍ଶନରେ ମହାପ୍ରଭୁ ସୁନ୍ଦର ଭାବରେ ସେ ଅବକାଶ ନୀତି ବଢ଼ିଲା ପରେ ମହାପ୍ରଭୁଙ୍କର ବେଶ ଶୃଙ୍ଗାରର ଦୃଶ୍ୟ ଦର୍ଶନ କରୁଥିଲେ। କାରଣ ଦୃଶ୍ୟ ପରମବ୍ରହ୍ମଙ୍କର ଦୃଶ୍ୟ, ପରମାତ୍ମାଙ୍କର ପ୍ରାପ୍ତିର ଦୃଶ୍ୟ, ଜଗତ ଜୀବନଙ୍କର ଦୃଶ୍ୟ। ସେ ଶୃଙ୍ଗାର ମହାପ୍ରଭୁଙ୍କର ଅପୂର୍ବ ଶୃଙ୍ଗାର ମହାପ୍ରଭୁଙ୍କର। ଆଉ ଶୃଙ୍ଗାରରେ ମହାପ୍ରଭୁ ଯେତିକି ସୁନ୍ଦର ଲାଗନ୍ତି, ଶୃଙ୍ଗାର ପୂର୍ବରୁ ମଧ୍ୟ ମହାପ୍ରଭୁ ଅପୂର୍ବ ସୁନ୍ଦର ଲାଗନ୍ତି। କାରଣ ସୁନ୍ଦରମୟ ହେଉଛନ୍ତି ମହାପ୍ରଭୁ, ସୁନ୍ଦର ତୃପ୍ତି ହେଉଛନ୍ତି ମହାପ୍ରଭୁ। ଆଉ ଯେତେ ଦେଖନ୍ତି ମହାପ୍ରଭୁଙ୍କୁ ସେତେ ନୂଆ ଲାଗନ୍ତି ଆମ କାଳିଆ ଠାକୁର, କାଳିଆ ସାଆନ୍ତ। ଯୁଗ ଯୁଗ ଧରି ମହାପ୍ରଭୁ ଏପରି ଲୀଳା ରଚେଇଛନ୍ତି। ସତ୍ୟରେ ନୃସିଂହ, ତ୍ରେତୟାରେ ରାମଚନ୍ଦ୍ର, ଦ୍ୱାପରରେ କୃଷ୍ଣ, କଳିଯୁଗେ ଜଗନ୍ନାଥ। ଯୁଗ ଯୁଗ ଧରି ମହାପ୍ରଭୁ ଅଛନ୍ତି। ଚାରି ଯୁଗର ଠାକୁର ମହାପ୍ରଭୁ କାଳିଆ ସାଆନ୍ତ। କଳିଯୁଗର ଠାକୁର ଆମେ କହିଲେ ହେବନି, କାରଣ ଯୁଗ ଯୁଗ ଧରି ମହାପ୍ରଭୁ ବିରାଜିତ। ନୀଳାଦ୍ରି କନ୍ଦରର ସିଂହ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ନୀଳାଚଳ ପର୍ବତରେ ମହାପ୍ରଭୁ ବିରାଜିତ। ନୀଳାଦ୍ରି କନ୍ଦରର ସିଂହ ମହାପ୍ରଭୁ କାଳିଆ ସାଆନ୍ତ। ସେଇ ମହାପ୍ରଭୁଙ୍କର ଶ୍ରୀମୁଖ ଦର୍ଶନ, ଚକାଚକା ନୟନକୁ ଦର୍ଶନ କରନ୍ତି ଭକ୍ତ। ଆଉ ଭକ୍ତ ପରମବ୍ରହ୍ମଙ୍କର ସେ ଚକା ନୟନକୁ ଦର୍ଶନ କରି ସାରିଲା ପରେ ନିଜକୁ ନିଜେ ହିଁ ଭୁଲି ଯାଇଥାନ୍ତି। ଯେତେବେଳେ ଭକ୍ତ ଆସନ୍ତି ସେଇ ମହାପ୍ରଭୁଙ୍କ ବଡ଼ଦାଣ୍ଡକୁ, ମହାପ୍ରଭୁଙ୍କର ସେଇ ନୀଳଚକ୍ର ପତିତ ପାବନ ନେତକୁ, ପତାକାକୁ ଦର୍ଶନ କରି ସାରିଲା ପରେ ମନ ଭିତର ଭାବନା ଜାଗ୍ରତ ହେଇଯାଆନ୍ତି, ହେ ନାଥ, ଆପଣଙ୍କର କେତେବେଳେ ଦର୍ଶନ ମିଳିବ ମହାପ୍ରଭୁ। ଯେତେବେଳେ ଭକ୍ତ ଆଗେଇ ଆଗେଇ ଆସନ୍ତି, ଅରୁଣ ସ୍ତମ୍ଭ ପରିକ୍ରମା କରି ମହାପ୍ରଭୁଙ୍କର ସିଂହଦ୍ୱାର ଗୁମୁଟ ଦେଇ ଯେତେବେଳେ ଆଗେଇ ଯାଆନ୍ତି, ଆଗେଇ ସେଇ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି। ପତିତ ପାବନ ଅପୂର୍ବ ମନ୍ତା ଜଗଦୀଶ୍ୱର ବ୍ରହ୍ମାଣ୍ଡର ନାୟକ ସେଇ ମହାପ୍ରଭୁ କାଳିଆ ସାଆନ୍ତ, ସେ ପତିତ ପାବନ। ଆଉ ମହାପ୍ରଭୁଙ୍କର ଦର୍ଶନରେ ପୁଣି ଭକ୍ତ ଦର୍ଶନ ସାରି ଆଗେଇ ଯାଆନ୍ତି। ଭକ୍ତ ମହାପ୍ରଭୁଙ୍କର ଦର୍ଶନରେ, ଭକ୍ତ ଭଗବାନଙ୍କର ଚିନ୍ତନରେ ସିଂହଦ୍ୱାର ଗୁମୁଟ ଦେଇ 22 ପାବଛ ଦେଇ ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି, ଗରୁଡ଼ ସ୍ତମ୍ଭ ପଛପଟେ ମହାପ୍ରଭୁଙ୍କର ସେଇ ଚକା ଚକା ନୟନକୁ ଯେତେବେଳେ ଭକ୍ତ ଦର୍ଶନ କରନ୍ତି, ସେତିକି ବେଳେ ଭକ୍ତଙ୍କ ଜୀବନରେ ଭକ୍ତ ନିଜକୁ ନିଜେ ହିଁ ବୁଝେଇ ଦେଇଥାନ୍ତି। ସେଇ ପରମବ୍ରହ୍ମଙ୍କର ଦର୍ଶନ, ପରମାତ୍ମାଙ୍କର ପ୍ରାପ୍ତି, ପରମବ୍ରହ୍ମଙ୍କ ଚିନ୍ତନରେ ଆମେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ବେଶ ମଇଲମ। ଆଜି ମହାପ୍ରଭୁ ଦୈନନ୍ଦିନ ନୀତିକାନ୍ତିରେ ମହାପ୍ରଭୁ ବିଭିନ୍ନ ପ୍ରକାରର ବସ୍ତ୍ର ବିଶେଷ ଭାବରେ ମହାପ୍ରଭୁ ପରିଧାନ କରନ୍ତି। କାଲି ହେଇଥିଲେ ଗୁରୁବାର, ଆଜି ହେଉଛନ୍ତି ଶୁକ୍ରବାର। ଧବଳ ବସ୍ତ୍ର ମହାପ୍ରଭୁ ପରିଧାନ କରୁଛନ୍ତି। ଇଚ୍ଛାମୟ ସିଏ, ତାଙ୍କ ଇଚ୍ଛାରେ ଜଗତ ଆତଜାତ, ଯେତେବେଳେ ଯାହା ଇଚ୍ଛା କରନ୍ତି ସେ ଧାରଣ କରନ୍ତି। ମହାପ୍ରଭୁ ହେଉଛନ୍ତି ଅଚିନ୍ତ୍ୟ ଚିନ୍ତ ରୂପାୟ ନିର୍ଗୁଣାୟ ଗୁଣାତ୍ମନେ ସମସ୍ତ ସକଳ ଧାରାୟ ଜଗନ୍ନାଥାୟ ତେ ନମଃ। ସକଳର ଆଧାର ହେଉଛନ୍ତି ମହାପ୍ରଭୁ ପରା। ସେଇ ମହାପ୍ରଭୁଙ୍କର ବେଶ ମଇଲମ ଶୃଙ୍ଗାର ଅନୁଷ୍ଠିତ ମହାପ୍ରଭୁଙ୍କ ପାଖରେ। କାରଣ ମହାପ୍ରଭୁ ଜଗତ ଜୀବନ ଜଗବନ୍ଧୁ ହେଉଛନ୍ତି ମହାପ୍ରଭୁ। ଆଉ ମହାପ୍ରଭୁଙ୍କର ସେ ଭକ୍ତ ଭଗବାନଙ୍କର କଥା ସିଂହଦ୍ୱାରେ ସମସ୍ତେ ମହାପ୍ରଭୁଙ୍କ ପାଇଁ ସମର୍ପିତ କରିଥାନ୍ତି। ଆମେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କ ପାଇଁ ମୁରୁଜ ମାଧ୍ୟମରେ ସୁସ୍ୱାଗତ କରିଥାନ୍ତି, ପରମବ୍ରହ୍ମଙ୍କୁ ସ୍ୱାଗତ କରିଥାନ୍ତି। କାରଣ ଲୀଳା ରସିକ ନାଗର ମହାପ୍ରଭୁ ସବୁବେଳେ ଲୀଳା କରିଥାନ୍ତି। ମୟୂରର ଭାବ ତତ୍ତ୍ୱ, ପରମବ୍ରହ୍ମଙ୍କର ତତ୍ତ୍ୱ, ପରମବ୍ରହ୍ମଙ୍କର ଚିନ୍ତନର ତତ୍ତ୍ୱ। ଭକ୍ତ ସବୁବେଳେ ପରମବ୍ରହ୍ମଙ୍କ ଦର୍ଶନ ପାଇଁ ଆଗେଇ ଯାଇଥାନ୍ତି। ପରାତ୍ପର ସଚ୍ଚିଦାନନ୍ଦ ବିଗ୍ରହଙ୍କର ଦର୍ଶନରେ ଭକ୍ତ ସବୁବେଳେ ଆଗେଇ ଯାଇଥାନ୍ତି ସେ ପରମବ୍ରହ୍ମଙ୍କ ତତ୍ତ୍ୱରେ। ଆଉ ସେ ପରମବ୍ରହ୍ମଙ୍କୁ ଦର୍ଶନ କରୁଛନ୍ତି। ଜୟ ଜଗନ୍ନାଥ ଟିଭି ପୁନଃ ପ୍ରସାରଣ ଦ୍ୱାର ଫିଟାଠାରୁ ଧୂପ ଆଳତି ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଅପୂର୍ବ ଦର୍ଶନ। ଏ ଦର୍ଶନରେ ଭିଜିବା, ଦର୍ଶନର ଲୀଳାମୃତକୁ ଶ୍ରବଣ କରିବା ପାଇଁ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ପଣ୍ଡିତ ଶେଷଦେବ ଭାଇନା ମହୋଦୟ। ଆସନ୍ତୁ ମୁଖାରବିନ୍ଦୁରୁ ଶ୍ରବଣ କରିବା ମହାପ୍ରଭୁଙ୍କର ଅପୂର୍ବ ନୀତିକାନ୍ତିର କଥା। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।